ବୁଝ ରେ ବୁଢ଼ା ଲୋକ।
ବଲାଙ୍ଗୀରରେ_ପାକିସ୍ତାନୀ_ଶାସନ। ଭୟ ବୋଲି ଜିନିଷ କିଛି ବି ନାହିଁ।
ବୁଝ ରେ ବୁଢ଼ା ଲୋକ।
ପାକିସ୍ତାନରେ ଯେମିତି ଦଣ୍ଡ ଦିଆଯାଏ, ଠିକ୍ ସେମିତିକା ଦଣ୍ଡ। ଲୋକଙ୍କ ଆଗରେ ଅମାନୁଷିକ ଭାବରେ ହେଉଛି ଅତ୍ୟାଚାର।
ବୁଝ ରେ ବୁଢ଼ା ଲୋକ।
ପାକିସ୍ତାନ ହେଉ କି ତାଲିବାନ ହେଉ, ମୁସଲିମ ଶାସିତ ଅଞ୍ଚଳମାନଙ୍କରେ ଦଣ୍ଡ ଅତି ନୃଶଂସ ଭାବରେ ଲୋକମାନଙ୍କୁ ମିଳିଥାଏ। ବିନା ଦୋଷରେ ଦଣ୍ଡ ପାଇବା ସେଠାରେ ନୀତିଦିନିଆ କଥା। ଆଉ ଏବେ ପାକିସ୍ତାନ ଭଳି ଶାସନ ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି। ପାକିସ୍ତାନ ଭଳି ଲୋକଙ୍କ ଆଗରେ ଦିଆଯାଉଛି ଦଣ୍ଡ। ନୃଶଂସ ଭାବରେ ଜଣେ ସାମ୍ବାଦିକଙ୍କୁ ମାଡ଼ ମରାଯାଇଛି।
ବୁଝ ରେ ବୁଢ଼ା ଲୋକ।
ଏମିତି ଅତ୍ୟାଚାର ବୋଧହୁଏ ଆଗରୁ କେବେ ଦେଖିବାକୁ ମିଳିନଥିଲା ସାମ୍ବାଦିକମାନଙ୍କ ଉପରେ। ଏହି ଦୃଶ୍ୟ ପାକିସ୍ତାନଠାରୁ କୌଣସି ଗୁଣରେ କମ୍ ନୁହେଁ। ସାମ୍ବାଦିକଙ୍କର ନାମ ହେଉଛି ବିଜୟ ପ୍ରଧାନ। ଅଭିଯୁକ୍ତମାନେ ହେଉଛନ୍ତି ଅବିନାଶ ଦଳେଇ, ଆଦିତ୍ୟ ଜେନା, ଗୁମର ନାୟକ ଏବଂ ସିଦ୍ଧାନ୍ତ ନାୟକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜଣେ ସାମ୍ବାଦିକଙ୍କୁ ପାକିସ୍ତାନ ଭଳି କେମିତି ମାଡ଼ ମରାଯାଇଛି।
ବୁଝ ରେ ବୁଢ଼ା ଲୋକ।
ଗଛ ମୂଳରେ ବସାଇ ସବୁ ଲୋକଙ୍କ ଆଗରେ କରାଯାଉଛି ଅତ୍ୟାଚାର। ଅତି ନୃଶଂସ ଭାବରେ ମୁହଁକୁ ମୁହଁକୁ ଗୋଇଠା ପରେ ଗୋଇଠା ମାରିବା ପରେ ଚାପୁଡ଼ା ମରାଯାଉଛି। ଗଛରେ ବାନ୍ଧିକି ମଧ୍ୟ ପିଟିଛନ୍ତି ଏହି ଯୁବକ ଜଣକ। ସୂଚନା ମୁତାବିକ, ବଲାଙ୍ଗୀର ପୁଇଁତଳା ଥାନା ଅନ୍ତର୍ଗତ କୁଲଥିପାଲି ଗାଁରେ ଏକ ରାସ୍ତା କାମ ଚାଲିଥିଲା, ଯେଉଁଥିରେ ଅହେତୁକ ଦୁର୍ନୀତି ହେଉଥିବାର ଖବର ପାଇଥିଲେ ସାମ୍ବାଦିକ ବିଜୟ। ତେବେ ବିଜୟ ଉକ୍ତ ରାସ୍ତାକୁ ନେଇ ଖବର କରୁଥିବା ବେଳେ କିଛି ଗୁଣ୍ଡାମାନେ ଆସି ପାକିସ୍ତାନ ଭଳି ମାଡ଼ ମାରିଥିଲେ। ଗଛରେ ବାନ୍ଧି ଭୟ ଜାଗ୍ରତ କରିବା ପାଇଁ ମୁହଁକୁ ମୁହଁକୁ ମାଡ଼ ମାରିଥିଲେ। ସେପଟେ ସାମ୍ବାଦିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ସଂକ୍ରାନ୍ତରେ ଜିଲ୍ଲାର ସବୁ ସାମ୍ବାଦିକମାନେ ଏକାଠି ହୋଇ ମାଡ଼ ମାରିଥିବା ଠିକାଦାର ଏବଂ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପରେ ମାଷ୍ଟରମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳେଇଙ୍କର ୨ ଜଣ ଗୁଣ୍ଡାଙ୍କୁ ଗିରଫ କରାଯାଇଛି। ଠିକାଦାର ଗଜେନ୍ଦ୍ର ଦଳେଇ ଏବେ ଫେରାର ହୋଇଯାଇଛି। ସାମ୍ବାଦିକଙ୍କୁ ମାଡ଼ ଘଟଣା ଏବେ ପୁରା ରାଜ୍ୟରେ ଚହଳ ପକାଇ ଦେଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।